ସମସ୍ତ ଗଣମାଧ୍ୟମକୁ ମୋର ଧନ୍ୟବାଦ ଆଉ ଆନ୍ତରିକ ଶୁଭେଚ୍ଛା। ବଡ଼ ଭାଇ ଦେବାଶିଷ ଭାଇ ଆପଣଙ୍କୁ ମୋ ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଷୟରେ କିଛି କିଛି କହିଛନ୍ତି। ମୋ ପାଖରେ ଅଛନ୍ତି ମୋ ଭାଇ, ମାନେ ଭାଇ ରାଜୀବ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି। ବଡ଼ ଭାଇ ଅଛନ୍ତି ସୁଧାଂଶୁ ଭାଇ, ପରିବେଶବିତ୍। ମୁଁ ଖାଲି ଗୋଟେ କଥା ଖାଲି ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁ ତାଙ୍କର ଯେଉଁ ନାରା ଥିଲା, ଆମେ ମାନେ ମୁଁ ଏଇ ମାଟିର ପୁଅ, ମାଟିକୁ ସୁରକ୍ଷା ଦେବି, ମାଟିରେ ମୁଁ ମାନେ ଆମ ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତେ କେମିତି ମାନେ ଯୁବକ ଯୁବତୀମାନେ କେମିତି ପାଇବେ, ରୋଜଗାର ପାଇବେ। ଖାଲି ଗୋଟେ କଥା କହୁଛି, ତାଙ୍କର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନାଁରେ 18ଟା କମ୍ପାନୀ, ତାଙ୍କ ପରିବାର ଭିତରେ 18ଟା କମ୍ପାନୀ ଅଛି। 18ଟା କମ୍ପାନୀ ଭିତରେ ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ଯେଉଁ ସାମ୍ବାଦିକକୁ ମାଡ଼ ହେଇଛି, ଯେ ସମ୍ବାଦର ଜଣେ ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଦୁଷ୍ମନ୍ତ ଭାଇକି ଯେଉଁ ହେଇଛି ମାଡ଼ ହେଇଛି, ସେ ସାମ୍ବାଦିକକୁ ଯେଉଁ ସେଠି ଯେଉଁ ମାଡ଼ ହେଇଛି, ସିଏ ଯାଇଛନ୍ତି ସେଠି ତାଙ୍କ ଗାଁ ପାଖରୁ ମାଟି ତୋଡ଼ା ହେଉଛି। ମାଟି କେଉଁଠି ଯାଉଛି ନା ଇଡ଼କୋର ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ଇଡ଼କୋ ମାନେ ଇଡ଼କୋର ବିଭାଗର ହେଉଛନ୍ତି ମନ୍ତ୍ରୀ ହେଉଛନ୍ତି ସମ୍ପଦ ସ୍ୱାଇଁ। ମାଟି କେଉଁଠୁ ଯାଉଛି ନା ମାଟି ଯାଉଛି ଇଡ଼କୋ ଜାଗାରେ ଯାଉଛି ଆଉ ଗରିବ ଲୋକଙ୍କ ଜମିରେ ଯାଉଛି। ମାଟି ଯାଉଛି କେଉଁଠିକି ନା ତାଙ୍କ ଫାର୍ମ ହାଉସ୍କୁ ଯାଉଛି। ତାଙ୍କ ଫାର୍ମ ହାଉସ୍ ସେଠି ପାଖରେ ଗୋଟେ ଅଛି, 20 ଏକର ଫାର୍ମ ହାଉସ୍ ଅଛି, ତାଙ୍କ ଫାର୍ମ ହାଉସ୍ରେ ପଡ଼ୁଛି, ମାଟି ପଡ଼ୁଛି। ଆପଣ ବର୍ତ୍ତମାନ ଦେଖିବେ ସେଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଣ୍ଟାୟାର ସେଠି ମାଟି ପାଣି ଆଉ ମାନେ ମାଟି ପାଣି ଆପଣ ବାଲିର ସମସ୍ୟା, ମାନେ ହାହାକାର ପରିସ୍ଥିତି ସେଠି। ମାନେ ବର୍ତ୍ତମାନ ସେଠି ପୁରା ପରିବେଶ ମାନେ ପଲ୍ୟୁସନ୍ ହେଇଗଲାଣି, ପୁରା ପ୍ରଦୂଷଣ ହେଇଗଲାଣି। ସବୁଠୁ ଯେଉଁଗୁଡ଼ା ମାନେ ତାଙ୍କର ଯେଉଁ 18ଟା କମ୍ପାନୀ, 18ଟା କମ୍ପାନୀ ସେ ନିଜେ କାମ କରୁଛନ୍ତି। ସେଠି ସ୍ଥାନୀୟ ଠିକାଦାର ହୁଅନ୍ତୁ କି ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତାଙ୍କୁ କୌଣସି କାମ ଦିଆଯାଉନି। ସେମାନେ ତାଙ୍କ ପାଖରେ କାଁ ମା କୌଣସି କାମ କରୁଛନ୍ତି, ପର୍ଟିକୁଲାର କାମ ସେମାନେ କରୁଛନ୍ତି। ଆଉ ଗୋଟେ କଥା କହିବି, ତାଙ୍କ ସହିତ ଯେଉଁ ମନ୍ତ୍ରୀଙ୍କର ଅଛନ୍ତି, ଯିଏ ଅଛନ୍ତି ପ୍ରତିନିଧି ଅଛନ୍ତି, ଯେ ଦିଲ୍ଲୀପ ବେହେରା, ଆପଣ ଦେଖିବେ ଏଇ ଦିଲ୍ଲୀପ ବେହେରା ଯିଏ ଅଛନ୍ତି ମନ୍ତ୍ରୀଙ୍କର ପ୍ରତିନିଧି ଅଛନ୍ତି। ତପନ ତ୍ରିପାଠୀ ଯିଏ ଅଛନ୍ତି ତାଙ୍କର ବିଜେପିର ଜିଲ୍ଲା ଉପସଭାପତି ଅଛନ୍ତି, ଯିଏ ଅଛନ୍ତି ମୁଖ୍ୟ। ଏମାନେ ସବୁ ଅଛନ୍ତି ସେ ଯେଉଁ ମାଟି ଚୋରା ଚାଲାଣ, ବାଲି ଚୋରା ଚାଲାଣ, ଏମାନେ ଅଛନ୍ତି ମୁଖ୍ୟ। ତାଙ୍କ ନାଁରେ ଏଫଆଇଆର୍ ହେଇଛି। ଫେର ଏଫଆଇଆର୍ କରିଛି କିଏ? ଏଫଆଇଆର୍ କରିଛନ୍ତି ଆଡ଼ିସନାଲ ତହସିଲଦାର। ସେଠି ଲୋକାଲ ଥାନା 3 ମାସ ହେଲାଣି ଗଣ୍ଡଗୋଳ ହେଲାଣି, ଗୋଟେ ସାମ୍ବାଦିକ ମାଡ଼ ହେଇଛି ପୁରା। ସେଠି ସ୍ଥାନୀୟ ପ୍ରଶାସନ ସେଠି ସାଜିଛି ସ୍ଥାଣୁ, ପୁରା ଆଖି ବୁଜିକିରି ତାଙ୍କ ମାନେ ଥାନାରୁ ମାତ୍ର ହେଉଛି ଫତେପୁର। ଏଇଟା ଖାଲି ଆମର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ସେଠି ମାନେ ଇଏ ସେଠି ମାନେ ଆପଣ ଦେଖିବେ ସେଠି ପୁରା ମାନେ ଏମିତି ନଦୀର ମାନେ ନଦୀ ହେଇଗଲାଣି ସେଠି। ଯେଉଁ ଟାଇପ୍ର ମାଟି ଯାଉଛି, 20,000 ଟ୍ରିପ୍ ତାଙ୍କ ଇଏରେ ପଡ଼ୁଛି, ତାଙ୍କ ଫାର୍ମ ହାଉସ୍ରେ ପଡ଼ୁଛି, ମାନେ ବିନା କାରଣରେ ବିକ୍ରି କରାଯାଉଛି, ଚୋରା ଚାଲାଣ ହେଉଛି। ଇଏ ଆପଣ ଦେଖିବେ ଆଉ ଜଣେ ଅଛନ୍ତି ଫତେପୁର ସରପଞ୍ଚ, ସିଏ ବି ବିଜେପିର ସିଦ୍ଧାର୍ଥ ପ୍ରଧାନ,